Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ନବମ ଶ୍ରେଣୀ SA 1 exam ନିମନ୍ତେ ସାହିତ୍ୟର କିଛି ଇମ୍ପୋର୍ଟାଣ୍ଟ MCQ question, ଯେଉଁଟାକି କାହା ମୁଖ ଅନାଇ ବଞ୍ଚିବି, ସେଇ ବିଷୟର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ତାକୁ ଆଜି ଆମେ ଡିସ୍କସନ୍ କରିବା। ସୋ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ତା ପୂର୍ବରୁ ଚ୍ୟାନେଲରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ବୁଝିପାରୁଛ? ସୋ ଡେରି ନକରି ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 1 ନମ୍ବର କୋଶ୍ଚିନ୍ କ'ଣ କହିଲା ନା ଝସ କହିଲେ କାହାକୁ ବୁଝାଏ? ଝସ କହିଲେ ମାଛକୁ ବୁଝାଏ। 2 ନମ୍ବର କୋଶ୍ଚିନ୍ ଯିବା, କାହା ବିନା ରାଜ୍ୟର ଅବସ୍ଥା ବିପର୍ଯ୍ୟସ୍ତ ହୁଏ? କାହା ବିନା ରାଜ୍ୟର ଅବସ୍ଥା ବିପର୍ଯ୍ୟସ୍ତ ହୁଏ? ନା ରାଜା ବିନା ରାଜ୍ୟର ଅବସ୍ଥା ବିପର୍ଯ୍ୟସ୍ତ ହୁଏ। 3 ନମ୍ବର କୋଶ୍ଚିନ୍ କହିଲା, କୃଷ୍ଣ ତାଙ୍କ ପିତାଙ୍କୁ କ'ଣ ମାଗନ୍ତି? ନା କୃଷ୍ଣ ତାଙ୍କ ପିତାଙ୍କୁ ଆକାଶର ଚନ୍ଦ୍ର ମାଗନ୍ତି। 4 ନମ୍ବର କୋଶ୍ଚିନ୍ ଯିବା, ଚନ୍ଦନ, ଅଗୁର, କସ୍ତୁରୀ ଓ କୁକୁମକୁ କ'ଣ କୁହାଯାଏ? ଚନ୍ଦନ, ଅଗୁର, କସ୍ତୁରୀ ଓ କୁକୁମକୁ ଆମେ ଚତୁଃସମ ବୋଲି କହିବା। ଅପସନ୍ ନମ୍ବର ଏଟା କରେକ୍ଟ ଆନ୍ସର। 5 ନମ୍ବର କୋଶ୍ଚିନ୍ ଯିବା, କୃଷ୍ଣ କେଉଁ ସ୍ଥାନକୁ ଉଠି ପାରନ୍ତି ନାହିଁ ବୋଲି ଯଶୋଦା କହିଛନ୍ତି? କୃଷ୍ଣ ଉଚ୍ଚ ପାବଛକୁ ଉଠି ପାରନ୍ତି ନାହିଁ ବୋଲି ଯଶୋଦା କହିଛନ୍ତି। ଅପସନ୍ ନମ୍ବର ସିଟା କରେକ୍ଟ ଆନ୍ସର। 6 ନମ୍ବର କୋଶ୍ଚିନ୍ ଯିବା, କେଉଁଠାରେ ଭୟଙ୍କର ମୂର୍ତ୍ତିର ଚିତ୍ର ଦେଖି କୃଷ୍ଣ ପଳାଇ ଯାଇଥିଲେ? କେଉଁଠାରେ ଭୟଙ୍କର ମୂର୍ତ୍ତିର ଚିତ୍ର ଦେଖି କୃଷ୍ଣ ପଳାଇ ଯାଇଥିଲେ? କେଉଁଠାରେ ନା କାନ୍ଥରେ। 7 ନମ୍ବର କୋଶ୍ଚିନ୍ ଯିବା, କୃଷ୍ଣ କ୍ଳାନ୍ତ ହୋଇ ରାତିରେ କେଉଁଠାରେ ଶୋଇଯାଉଥିଲେ? କୃଷ୍ଣ କ୍ଳାନ୍ତ ହୋଇ ରାତିରେ କେଉଁଠାରେ ଶୋଇଯାଉଥିଲେ? ନା ମାତାଙ୍କ କୋଳରେ। 8 ନମ୍ବର କୋଶ୍ଚିନ୍ ଯିବା, କୃଷ୍ଣ ଶୋଇଥିବା ବେଳେ, 8 ନମ୍ବର କୋଶ୍ଚିନ୍ କହିଲା କ'ଣ ନା କୃଷ୍ଣ ଶୋଇଥିବା ବେଳେ ଚମକି ଉଠୁଥିଲେ କାହିଁକି? କାହିଁକି ଚମକି ଉଠୁଥିଲେ ସେ? ନା ଭୟଙ୍କର ସ୍ୱପ୍ନ ଦେଖି। କୃଷ୍ଣ ଚମକି ପଡ଼ି କାହା କଣ୍ଠକୁ ଦୁଇ ହାତରେ ଭିଡ଼ି ଧରୁଥିଲେ? କୃଷ୍ଣ ଚମକି ପଡ଼ି କାହା କଣ୍ଠକୁ ଦୁଇ ହାତରେ ଭିଡ଼ି ଧରୁଥିଲେ? କାହା କଣ୍ଠକୁ? ମାତାଙ୍କର। 10 ନମ୍ବର କୋଶ୍ଚିନ୍ ଯିବା, ଯଶୋଦା କୃଷ୍ଣଙ୍କ ଆଖିରେ କ'ଣ ଲଗାଇ ଦିଅନ୍ତି? ଯଶୋଦା କୃଷ୍ଣଙ୍କ ଆଖିରେ କ'ଣ ଲଗାଇ ଦିଅନ୍ତି? ଅଞ୍ଜନ ଲଗାଇ ଦିଅନ୍ତି। 11 ନମ୍ବର କୋଶ୍ଚିନ୍, କୃଷ୍ଣ ମଥୁରାକୁ ଗଲେ ଯଶୋଦା କେଉଁଠାରେ ନିଜର ଜୀବନ ବିସର୍ଜନ କରିବେ ବୋଲି କହିଛନ୍ତି? କୃଷ୍ଣ ମଥୁରାକୁ ଗଲେ ଯଶୋଦା କେଉଁଠାରେ ନିଜ ଜୀବନ ବିସର୍ଜନ କରିବେ ବୋଲି କହିଛନ୍ତି? କେଉଁଠାରେ ନା ଗଣ୍ଡ ଜଳରେ। ପିତାଙ୍କୁ ମାଗିବୁ କେହୁ ହରିରେ ଜୀବଧନ, ଏଠାରେ ହରି ଶବ୍ଦର ଅର୍ଥ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? କେଉଁ ଅର୍ଥରେ ବ୍ୟବହାର ହୋଇଛି? ହରି ଶବ୍ଦର ଅର୍ଥ ଏଠି କ'ଣ ନା ଚନ୍ଦ୍ର। ଏଠି ଲେଖା ହେଇଥିବ ଦେଖ, ଚାନ୍ଦ। ଅପସନ୍ ନମ୍ବର ସିଟା କରେକ୍ଟ ଆନ୍ସର। 13 ନମ୍ବର କୋଶ୍ଚିନ୍ ଯିବା, କାହା ମୁଖ ଅନାଇ ବଞ୍ଚିବି କବିତାଟିର କବି କିଏ? କବିତାର କାହା ମୁଖ ଅନାଇ ବଞ୍ଚିବି କବିତାଟିର କବି ହେଉଛନ୍ତି କିଏ? ନା ଭକ୍ତଚରଣ ଦାସ। କୃଷ୍ଣଙ୍କର କେଉଁ ଅଙ୍ଗରେ କୁଣ୍ଡଳ ଶୋଭା ପାଏ? କୃଷ୍ଣଙ୍କର କେଉଁ ଅଙ୍ଗରେ କୁଣ୍ଡଳ ଶୋଭା ପାଇଥାଏ? କେଉଁ ଅଙ୍ଗରେ ନା କାନରେ। କୃଷ୍ଣଙ୍କ କାନରେ କ'ଣ ଶୋଭା ପାଏ? କୃଷ୍ଣଙ୍କର କାନରେ କ'ଣ ଶୋଭା ପାଇଥାଏ? ନା ସୁବର୍ଣ୍ଣ କୁଣ୍ଡଳ। କୃଷ୍ଣ କ'ଣ ଦେଖି ଘରୁ ପଳାଇ ଯାଆନ୍ତି? କୃଷ୍ଣ କ'ଣ ଦେଖି ଘରୁ ପଳାଇ ଯାଆନ୍ତି? କୃଷ୍ଣ କାନ୍ଥରେ ଥିବା ଭୟଙ୍କର ଚିତ୍ରପନ୍ତି ସବୁ ଦେଖି ଘରୁ ପଳାଇ ଯାଆନ୍ତି। କଂସପୁର ଗଲେ ଶ୍ରୀକୃଷ୍ଣ କାହାକୁ ଦେଖିବେ ବୋଲି ଯଶୋଦା କହିଛନ୍ତି? କଂସପୁର ଗଲେ ଶ୍ରୀକୃଷ୍ଣ କାହାକୁ ଦେଖିବେ ବୋଲି ଯଶୋଦା କହିଛନ୍ତି? କାହାକୁ ଦେଖିବେ ବୋଲି ନା ରାକ୍ଷସମାନଙ୍କୁ। 18 ନମ୍ବର କୋଶ୍ଚିନ୍ ଯିବା, କାହା ମୁଖ ଅନାଇ ବଞ୍ଚିବି କବିତାଟି କେଉଁ କାବ୍ୟର ଅଂଶବିଶେଷ? କାହା ମୁଖ ଅନାଇ ବଞ୍ଚିବି କବିତାଟି କେଉଁ କାବ୍ୟର ଅଂଶବିଶେଷ ଅଟେ? ନା ମଥୁରା ମଙ୍ଗଳ କାବ୍ୟର ଅଂଶବିଶେଷ ଅଟେ। ମଥୁରା ମଙ୍ଗଳ କାବ୍ୟର ପ୍ରଣେତା କିଏ ଅଟେ? ମଥୁରା ମଙ୍ଗଳ କାବ୍ୟର ପ୍ରଣେତା କିଏ ଅଟେ? ଭକ୍ତଚରଣ ଦାସ। 20 ନମ୍ବର କୋଶ୍ଚିନ୍ ଯିବା, ମାତା ଯଶୋଦା ଶ୍ୟାମଘନ ବୋଲି କାହାକୁ ସମ୍ବୋଧନ କରିଛନ୍ତି? ମାତା ଯଶୋଦା ଶ୍ୟାମଘନ ବୋଲି କୃଷ୍ଣଙ୍କୁ ସମ୍ବୋଧନ କରିଛନ୍ତି। 21 ନମ୍ବର କୋଶ୍ଚିନ୍ ଯିବା, କାହା ମୁଖ ଅନାଇ ବଞ୍ଚିବି ଏହି ଉକ୍ତିଟି ମାତା ଯଶୋଦା କାହା ଉଦ୍ଦେଶ୍ୟରେ କହିଛନ୍ତି? କାହା ମୁଖ ଅନାଇ ବଞ୍ଚିବି ଏହି ଉକ୍ତିଟି ମାତା ଯଶୋଦା କାହା ଉଦ୍ଦେଶ୍ୟରେ କହିଛନ୍ତି? ନା ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ କହିଛନ୍ତି। ନେକ୍ସଟ କୋଶ୍ଚିନ୍ ଯିବା 22 ନମ୍ବର, ଜୀବନ ଜୀବନ ବିହୁନେ ଯେହ୍ନେ ଯଶ, ଏଠାରେ ଜୀବନ ଶବ୍ଦ କେଉଁ ଅର୍ଥରେ ପ୍ରଯୁକ୍ତ ହୋଇଛି? ଜୀବନ ବିହୁନେ ଯେହ୍ନେ ଯଶ, ଏଠାରେ ଜୀବନ ଶବ୍ଦ କେଉଁ ଅର୍ଥରେ ପ୍ରକାଶ ହୋଇଛି? କେଉଁ ଅର୍ଥରେ ନା ଜଳ ଅର୍ଥରେ ପ୍ରଯୁକ୍ତ ହୋଇଛି। ଶ୍ରୀକୃଷ୍ଣ କେଉଁଥିରେ ଘାରି ହେଉଥିଲେ? ଶ୍ରୀକୃଷ୍ଣ ନିଦ୍ରାରେ ଘାରି ହେଉଥିଲେ। ଅପସନ୍ ନମ୍ବର ଏଟା କରେକ୍ଟ ଆନ୍ସର। ଯଶୋଦା ଶ୍ରୀକୃଷ୍ଣଙ୍କ କେଶ ବନ୍ଧନ କରି କେଉଁଥିରେ ସୁବେଶ କରୁଥିଲେ? ଯଶୋଦା ଶ୍ରୀକୃଷ୍ଣଙ୍କ କେଶ ବନ୍ଧନ କରି କୁସୁମରେ ସୁବେଶ କରୁଥିଲେ। ଯଶୋଦା ଶ୍ରୀକୃଷ୍ଣଙ୍କ ଲଲାଟରେ କ'ଣ ଲଗାଇ ଦେଉଥିଲେ? ନା ଯଶୋଦା ଶ୍ରୀକୃଷ୍ଣଙ୍କ ଲଲାଟରେ ଚିତା ଲଗାଇ ଦେଉଥିଲେ। ମାତା ଯଶୋଦା ଶ୍ରୀକୃଷ୍ଣଙ୍କ ଅଙ୍ଗରୁ କ'ଣ ପୋଛି ଦେଉଥିଲେ? ଧୂଳି ପୋଛି ଦେଉଥିଲେ।
ଯଶୋଦା ଶ୍ରୀକୃଷ୍ଣଙ୍କୁ କ'ଣ ପିନ୍ଧାଇ ଦେଇଥିଲେ? ଯଶୋଦା ଶ୍ରୀକୃଷ୍ଣଙ୍କୁ କ'ଣ ପିନ୍ଧାଇ ଦେଇଥିଲେ? କାଛି। ଯଶୋଦା ଶ୍ରୀକୃଷ୍ଣଙ୍କୁ କ'ଣ ଖାଇବାକୁ ଦେଉଥିଲେ? ଯଶୋଦା ଶ୍ରୀକୃଷ୍ଣଙ୍କୁ କ'ଣ ଖାଇବାକୁ ଦେଉଥିଲେ? ପାଚିଲା କଦଳୀ। 29 ନମ୍ବର, କୃଷ୍ଣ ଅନ୍ଧାର ଘରେ ଦେଖିଲେ କ'ଣ ହୁଅନ୍ତି? କୃଷ୍ଣ ଅନ୍ଧାର ଘର ଦେଖିଲେ ଥରହର ହୁଅନ୍ତି। କେଉଁଠାରେ ହାତୀ ଘୋଡ଼ାମାନେ ଗର୍ଜିବେ ବୋଲି ଯଶୋଦା କହିଛନ୍ତି? କେଉଁଠାରେ? ନା ମଧୁପୁରରେ ହାତୀ ଘୋଡ଼ାମାନେ ଗର୍ଜିବେ ବୋଲି ଯଶୋଦା କହିଛନ୍ତି। 31 ନମ୍ବର କ୍ୱେଶ୍ଚିନ୍ ଯିବା, ଯଶୋଦାଙ୍କ ପକ୍ଷରେ କାହାର ବିଚ୍ଛେଦ ଅସହ୍ୟ ଥିଲା? ଯଶୋଦାଙ୍କ ପକ୍ଷରେ କାହାର ବିଚ୍ଛେଦ ଅସହ୍ୟ ଥିଲା? ନା କୃଷ୍ଣଙ୍କର। ଯଶୋଦା କୃଷ୍ଣଙ୍କୁ କେଉଁଠାକୁ ଯିବାକୁ ବାରଣ କରୁଥିଲେ? ଯଶୋଦା ଶ୍ରୀକୃଷ୍ଣଙ୍କୁ ମଥୁରାକୁ ଯିବାକୁ ବାରଣ କରୁଥିଲେ। ଜୀବନ ଅଭାବରେ କିଏ ବଞ୍ଚିପାରେ ନାହିଁ? ନା ଜୀବନ ଅଭାବରେ ଝସ ବଞ୍ଚିପାରେ ନାହିଁ। 34 ନମ୍ବର କ୍ୱେଶ୍ଚିନ୍ ଯିବା, କଂସ କେଉଁ ରାଜ୍ୟର ରାଜା ଥିଲେ? କଂସ ମଥୁରା ରାଜ୍ୟର ରାଜା ଥିଲେ। 35 ନମ୍ବର କ୍ୱେଶ୍ଚିନ୍ ଯିବା, କାହା ମୁଖ ଅନାଇ ବଞ୍ଚିବି ପଦ୍ୟଟି ମଥୁରା ମଙ୍ଗଳ କାବ୍ୟର କେଉଁ ଛାନ୍ଦରୁ ସଂଗୃହୀତ ହୋଇଛି? କେଉଁ ଛାନ୍ଦରୁ? ନା ଷଷ୍ଠ ଛାନ୍ଦରୁ ସଂଗୃହୀତ ହୋଇଅଛି। ବୁଝିପାରିଲ? 36 ନମ୍ବର କ୍ୱେଶ୍ଚିନ୍ ଯିବା, ମଥୁରା ମଙ୍ଗଳ କାବ୍ୟର ଷଷ୍ଠ ଛାନ୍ଦରେ ସମୁଦାୟ କେତୋଟି ପଦ ଅଛି? ମଥୁରା ମଙ୍ଗଳ କାବ୍ୟର ଷଷ୍ଠ ଛାନ୍ଦରେ ସମୁଦାୟ 20ଟି ପଦ ଅଛି। 37 ନମ୍ବର, କାହା ମୁଖ ଅନାଇ ବଞ୍ଚିବି କବିତାଟି ମଥୁରା ମଙ୍ଗଳ କାବ୍ୟ ଅନ୍ତର୍ଗତ ଷଷ୍ଠ ଛାନ୍ଦର କେତୋଟି ପଦର ସମନ୍ୱିତ ରୂପ ଅଟେ? କାହା ମୁଖ ଅନାଇ ବଞ୍ଚିବି କବିତାଟି ମଥୁରା ମଙ୍ଗଳ କାବ୍ୟ ଅନ୍ତର୍ଗତ ଷଷ୍ଠ ଛାନ୍ଦର କେତୋଟି ପଦର ସମନ୍ୱିତ ରୂପ ଅଟେ? କେତୋଟି ପଦର? ନା ପ୍ରଥମ 8ଟି ପଦର। ମଥୁରାରେ କିଏ ଧନୁ ଉତ୍ସବର ଆୟୋଜନ କରିଥିଲେ? ମଥୁରାରେ ରାଜା କଂସ ଧନୁ ଉତ୍ସବର ଆୟୋଜନ କରିଥିଲେ। 39 ନମ୍ବର, କିଏ କଂସଙ୍କର ଧନୁ ଉତ୍ସବ ଦେଖିବା ମଥୁରା ଯାଇଛନ୍ତି? କିଏ କଂସଙ୍କର ଧନୁ ଉତ୍ସବ ଦେଖିବାକୁ ମଥୁରାକୁ ଯାଇଛନ୍ତି? ନା କୃଷ୍ଣ। ଶ୍ରୀକୃଷ୍ଣ ଧନୁ ଉତ୍ସବ ଦେଖିବାକୁ ମଥୁରାକୁ ଯିବାବେଳେ କାହାର ହୃଦୟ ଆଶଙ୍କାରେ ବ୍ୟାକୁଳ ହୋଇ ଉଠୁଛି? ଶ୍ରୀକୃଷ୍ଣ ଧନୁ ଉତ୍ସବ ଦେଖିବାକୁ ମଥୁରାକୁ ଯିବାବେଳେ କାହାର ହୃଦୟ? ନା ଯଶୋଦାଙ୍କର ହୃଦୟ ବ୍ୟାକୁଳ ହୋଇ ଉଠୁଛି। 41 ନମ୍ବର, ଯଶୋଦା କୃଷ୍ଣଙ୍କ ଶରୀରରେ କ'ଣ ଲେପନ କରୁଥିଲେ? ଯଶୋଦା ଶ୍ରୀକୃଷ୍ଣଙ୍କ ହୃଦୟରେ ଚତୁଃସମ ଲେପନ କରୁଥିଲେ। 42 ନମ୍ବର, କୃଷ୍ଣଙ୍କ ଅନୁପସ୍ଥିତିରେ ଯଶୋଦା କେଉଁଠାରେ ଜୀବନ ହାରିବେ ବୋଲି କହିଛନ୍ତି? ନା କୃଷ୍ଣଙ୍କ ଅନୁପସ୍ଥିତିରେ ଯଶୋଦା ଗଣ୍ଡ ଜଳରେ ଜୀବନ ହାରିବେ ବୋଲି କହିଛନ୍ତି। କୃଷ୍ଣ ରାଗିଗଲେ କ'ଣ କରୁଥିଲେ? ନା ପାକ ଭାଣ୍ଡ ଭାଙ୍ଗୁଥିଲେ। 44 ନମ୍ବର କ୍ୱେଶ୍ଚିନ୍ ଯିବା, କୃଷ୍ଣ କାହାକୁ ଦେଖି ଭୟ କରୁଥିଲେ? କୃଷ୍ଣ କାହାକୁ ଦେଖି ଭୟ କରୁଥିଲେ? ନା କୃଷ୍ଣ ଛାଇକୁ ଦେଖି ଭୟ କରୁଥିଲେ। 45 ନମ୍ବର କ୍ୱେଶ୍ଚିନ୍, ମଧୁଭବନ କହିଲେ କେଉଁ ସ୍ଥାନକୁ ବୁଝାଏ? ମଧୁଭବନ କହିଲେ ମଥୁରାକୁ ବୁଝାଏ। କୃଷ୍ଣ ବନକୁ ଗଲେ ଯଶୋଦାଙ୍କ ମନରେ କି ଅନୁଭୂତି ସୃଷ୍ଟି ହୁଏ? କୃଷ୍ଣ ବନକୁ ଗଲେ ଯଶୋଦାଙ୍କ ମନରେ ପ୍ରାଣହୀନ ଅନୁଭୂତି ସୃଷ୍ଟି ହୁଏ। 47 ନମ୍ବର କ୍ୱେଶ୍ଚିନ୍, ରାତିରେ ଶ୍ରୀକୃଷ୍ଣ କାହା କୋଳରେ ଶୟନ କରୁଥିଲେ? ନା ରାତିରେ ଶ୍ରୀକୃଷ୍ଣ ଯଶୋଦାଙ୍କର କୋଳରେ ଶୟନ କରୁଥିଲେ। ବୁଝିପାରିଲ? ଏତିକି କିଛି ପ୍ରଶ୍ନ ଉତ୍ତର ଥିଲା ଯେଉଁଟାକି କାହା ମୁଖ ଅନାଇ ବଞ୍ଚିବିର। ନେକ୍ସଟ ବିଷୟ ଆମେ ଡିସ୍କସନ୍ କରିବା ଆଉ ନେକ୍ସଟ ଭିଡ଼ିଓରେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହ ନିଶ୍ଚିତ ଭାବରେ ସେୟାର ମଧ୍ୟ କରିନେବେ। Thank you so much.